ଆପଣ ଶୁଣିପାରୁଥିବେ ସାଇରନ୍ ଏବଂ ଆଉ କିଛି ସମୟ ପରେ ଦେବାଶିଷ ପାଣିଗ୍ରାହୀ ଏଇଠୁ ଏୟାରଲିଫ୍ଟରେ ଯିବେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ଏଇଠି ଶେଷ ହୋଇସାରିଛି। ଏବଂ ଆପଣ ସିଧାସଳଖ ଏ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, କଟକ ଅଶ୍ୱିନୀ ହସ୍ପିଟାଲରୁ ବାହାରିବା ପରେ ଏଇଠି ଆସି ପହଞ୍ଚି ନିଜେ ସିପି ମଧ୍ୟ ଏଇଠି ନିଜେ ଫିଜିକାଲି ଉପସ୍ଥିତ ରହିକି ପରିସ୍ଥିତିକୁ ଯାଞ୍ଚ କରୁଛନ୍ତି। ଆପଣ ଶୁଣିପାରୁଥିବେ ଆମ୍ବୁଲାନ୍ସର ସାଇରନ୍ ଏବଂ କିଛି ସମୟ ଆଉ ମାତ୍ର 3-4 ସେକେଣ୍ଡ ଭିତରେ ଏୟାରପୋର୍ଟ ଗେଟ୍ ଭିତରେ ଦେଇକି ପ୍ରବେଶ କରିବ। ଆପଣ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ କହିବି ସେ ଦେଖେଇବେ ଯେ କିଭଳି ଭାବରେ ସେ କୋଭିଡ଼ରେ ପଡ଼ିବା ପରେ ସିଚୁଏସନ୍ ତାଙ୍କର ଦିନକୁ ଦିନ ଖରାପ ହେବା ପରେ ଇକ୍ମୋ ଦ୍ୱାରା ତାଙ୍କୁ ଏଠି ଇକ୍ମୋ ଚିକିତ୍ସା ଦ୍ୱାରା ତାଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ଚିକିତ୍ସା କରାଯାଉଥିଲା। ଆପଣ ଦେଖିପାରୁଥିବେ କିଛି ଫର୍ମାଲିଟିଜ୍ ଅଛି, ଏ ଫର୍ମାଲିଟି ପୂରଣ ହେବା ପରେ ବର୍ତ୍ତମାନ ଏଇ ଗେଟ୍ ଦେଇକି ସେ ଭିତରକୁ ଯିବେ ଏବଂ ଏଇ ଗେଟ୍ ହେଉଛି ଏମର୍ଜେନ୍ସି, ଯେଉଁମାନେ କୋଭିଡ଼ ପେସେଣ୍ଟ ଥାଆନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି କାଟାଗୋରୀ ପେସେଣ୍ଟ ଥାଆନ୍ତୁ, ସେମାନେ ୟାକୁ ଯାଞ୍ଚ କରିକି ଭିତରକୁ ଯାଆନ୍ତି। କେତେ ଏମର୍ଜେନ୍ସି ଆପଣ ଦେଖିପାରୁଥିବେ, କେତେ ହରି ନିଜେ ସିପି ଏବଂ ଏଠି ଏୟାରପୋର୍ଟ ଅଧିକାରୀ ଡାଇରେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଗେଟ୍ ଓପନ୍ ହେଇଗଲା, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ ଏ ବିଷୟ ଦେଖେଇବେ। ଗେଟ୍ ଓପନ୍ ହେଲା ଏବଂ ଏଠି ବହୁତ ଛୋଟ ଫର୍ମାଲିଟି ଅଛି, ସେ ଫର୍ମାଲିଟି ଆଗରୁ ସବୁ ପୂରଣ ହେଇସାରିଥିଲା, କିନ୍ତୁ ଅଳ୍ପ ଯାହା ଫର୍ମାଲିଟି ଅଛି ସେ ଫର୍ମାଲିଟି ବର୍ତ୍ତମାନ ପୂରଣ ହେବା ପରେ ଗାଡ଼ି ଆମ୍ବୁଲାନ୍ସ ଭିତରକୁ ଯିବ ଏବଂ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡ଼ୁଛି ବୋଲି ବର୍ତ୍ତମାନ ଆମେ ଯାହା ଅଶ୍ୱିନୀ ହସ୍ପିଟାଲ ତରଫରୁ ମଧ୍ୟ ତାଙ୍କର କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ, ଆମେ ଶୁଣୁଥିଲୁ। ଏବଂ କିଭଳି ଭାବରେ ଦେବାଶିଷ ପାଣିଗ୍ରାହୀ ଜଣେ ସଚୋଟ ଅଫିସର ଥିଲେ, ତାଙ୍କ ସେବା କାର୍ଯ୍ୟରେ ସେ ସେବା ଯୋଗାଉଥିଲେ, ସେ କଥା ଆମେ ସମସ୍ତେ ଜାଣନ୍ତି ଏବଂ ଆମେ ଆଶା କରିବା ନ୍ୟୁଜ୍ 7 ତରଫରୁ ମଧ୍ୟ ସେ ସୁସ୍ଥ ହେଇ ଆଉ ଥରେ ମଧ୍ୟ ସେ ଫେରି ଆସନ୍ତୁ, କାର୍ଯ୍ୟରେ ସେ ଯୋଗ ଦିଅନ୍ତୁ। ଏୟାରପୋର୍ଟ ଭିତରେ ବର୍ତ୍ତମାନ ଆମ୍ବୁଲାନ୍ସ ଭର୍ତ୍ତି ହେଇଗଲା, ଆପଣ ଦେଖିପାରୁଥିବେ ଇକ୍ମୋ ଚିକିତ୍ସା ଦ୍ୱାରା ତାଙ୍କୁ ଜୀବିତ ରଖାଯାଇଛି ଏବଂ ବର୍ତ୍ତମାନ ତାଙ୍କ ଯେହେତୁ କୋମର୍ବିଡ଼ିଟି ଥିଲା, ତାଙ୍କ ଚିକିତ୍ସା କ୍ଷେତ୍ରରେ ତାଙ୍କୁ ଟିକେ ଜଟିଳ ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଅଛି, ନିୟନ୍ତ୍ରଣ ଭିତରେ। ଏବଂ ଏଠୁ ଯିବା ପରେ ସେ କୋଲକାତାର ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ଏବଂ ଆମେ ଜାଣିଛନ୍ତି ଇକ୍ମୋ ଗୋଟେ ବହୁତ ଜଟିଳ ପ୍ରକ୍ରିୟା, ଗୋଟିଏ ଅଙ୍ଗକୁ ବିଶ୍ରାମ ଦେଇକି ଆଉ ଗୋଟେ କୃତ୍ରିମ ଅଙ୍ଗ ଦ୍ୱାରା ଗୋଟେ ଶରୀରକୁ ପରିଚାଳିତ କରାଯାଇଥାଏ ଏବଂ ଠିକ୍ ସେଇ ପ୍ରୋସେସ୍ରେ ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀକୁ ତାଙ୍କର ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ସେ ଇକ୍ମୋ ଚିକିତ୍ସାର ଗାଇଡ଼ଲାଇନ୍ସ ଭିତରେ ଅଛନ୍ତି। ଏଠୁ ଯିବା ପରେ ସିଧାସଳଖ ସେଠି ମଧ୍ୟ ତାଙ୍କର।